ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କି ଇନଡେପ୍ଥଲି କେମିତି ଆପଣ ଜଣଙ୍କର ଜାତକକୁ ଆନାଲିସିସ୍ କରିପାରିବେ। ସାଧାରଣତଃ ଆଜି ଆମେ ଚନ୍ଦ୍ରଙ୍କ ଉପରେ କଥାବାର୍ତ୍ତା କରିବା। ଚନ୍ଦ୍ର ହେଲେ ଜଣେ ଦେବତା, ଅତି ଉଚ୍ଚ କୋଟିର ଦେବତା, ଯାହାଙ୍କର ଦର୍ଶନର ସୌଭାଗ୍ୟ ପ୍ରତ୍ୟେକ ମଣିଷ ସନ୍ଧ୍ୟା ହେଲା ମାତ୍ରକେ ଲାଭ କରେ। ପ୍ରତ୍ୟେକ ଲୋକ ସନ୍ଧ୍ୟା ହେଲା ମାତ୍ରକେ ଚନ୍ଦ୍ର ଦେବତାଙ୍କର ଦର୍ଶନ କରନ୍ତି। ଚନ୍ଦ୍ରଙ୍କର ଦର୍ଶନ ସାଧାରଣତଃ ଚତୁର୍ଥୀ ତିଥିରେ କରାଯାଏନି। କାହିଁକି? କାରଣ ଚତୁର୍ଥୀ ତିଥି ଦିନ ଭଗବାନ ଶ୍ରୀ ଗଣେଶଙ୍କର ଯେତେବେଳେ ଜନ୍ମ ହେଇଥିଲା, ସେଦିନ କ'ଣ ହେଇଥିଲା ନା ଚନ୍ଦ୍ର ଠାରରେ ଶନିଦେବଙ୍କୁ ଇସାରା କରିଥିଲେ। ଶନିଦେବ ତାଙ୍କର ବକ୍ର ଦୃଷ୍ଟି ପକାଇଥିଲେ ଗଣେଶ ଠାକୁରଙ୍କ ଉପରକୁ, ଯାହାଦ୍ୱାରା ତାଙ୍କର ମୁଣ୍ଡ କାଟ ହେଇଥିଲା। ଆଉ ସେଇ ମୁଣ୍ଡ କାଟ ହେବା ପରେ ମୁଣ୍ଡଟା ଯାଇକରି ପଡ଼ିଲା କେଉଁଠି ନା ଚନ୍ଦ୍ରମଣ୍ଡଳ ଭିତରେ। ଯେତେବେଳେ ଚନ୍ଦ୍ରମଣ୍ଡଳ ଭିତରେ ପଡ଼ିଲା, ପୁରା ଚନ୍ଦ୍ରମା ଅଶୁଦ୍ଧ ହୋଇଗଲେ, ପୀଡ଼ିତ ହୋଇଗଲେ। ତେଣୁ ଚତୁର୍ଥୀ ତିଥିର ଚନ୍ଦ୍ରମାକୁ ଦର୍ଶନ କରାଯାଏ ନାହିଁ। ଯଦି ପ୍ରତ୍ୟେକ ମାସର ଚତୁର୍ଥୀ ତିଥିରେ ଆପଣ ଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି, ତେବେ ୟାର ପରିଣାମଟା ଏତେ ସୁଖଦ ହୁଏ ନାହିଁ। ସାଧାରଣତଃ ଦେଖାଯାଏ ନର୍ମାଲ ଚତୁର୍ଥୀ ତିଥି ଆଉ ଗଣେଶ ପୂଜା ଚତୁର୍ଥୀ ଯେଉଁ ପଡ଼େ, ଗଣେଶ ପୂଜା ଚତୁର୍ଥୀ ତିଥିରେ ସାଧାରଣତଃ ଦର୍ଶନ କରାଯାଏ ନାହିଁ। କାହିଁକିନା ବିଶ୍ୱାସ ଅଛି, ଯଦି ଏଇ ଦିନ କିଏ ଚନ୍ଦ୍ରଙ୍କର ଦର୍ଶନ କରେ, ତେବେ ତା ଜୀବନରେ କଳଙ୍କର ଅଧ୍ୟାୟ ବଢ଼ି ବଢ଼ି ଚାଲେ, କେବେ କ୍ଷୀଣ ହୁଏ ନାହିଁ। Concept clear? ଆଚ୍ଛା, ଆଜିର ଆମେ ଭିଡ଼ିଓରେ କ'ଣ ଜାଣିବା? ଆଜିର ମେନ୍ ଟପିକ୍ କ'ଣ? ଆଜିର ମେନ୍ ଟପିକ୍ ହେଉଛନ୍ତି ଭଗବାନ ଶ୍ରୀ ଚନ୍ଦ୍ର ଦେବତା। ଭଗବାନ ଚନ୍ଦ୍ର ଦେବତା ସବୁଠୁ ବେଶୀ ତୀବ୍ର ଗତିରେ ବୁଲୁଥିବା ସୌରମଣ୍ଡଳର ଗ୍ରହ ଗୋଟେ। ନବଗ୍ରହ ଯେତକ ଅଛନ୍ତି, ନବଗ୍ରହ ଭିତରେ ସବୁଠୁ ଫାଷ୍ଟେଷ୍ଟ ମୁଭିଂ ପ୍ଲାନେଟ୍ ହେଉଛନ୍ତି ଚନ୍ଦ୍ର ଦେବତା। ଯେତେବେଳେ ଆପଣ କାହାର କୁଣ୍ଡଳୀ ନିର୍ଣ୍ଣୟ କରିବାକୁ ଚାହିଁବେ କିମ୍ବା ବାହାର କରିବାକୁ ଚାହିଁବେ, ଚାରିଟା ଡିଟେଲ୍ସ ଦରକାର ହୁଏ। କ'ଣ କ'ଣ? ନାମ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ଚାରିଟା ଜିନିଷ। ଚାରିଟା ଜିନିଷ ହେଇସାରିଲା ପରେ ଗୋଟେ ଆପ୍ଲିକେସନ୍ ଅଛି, ତା ନାଁ ହେଉଛି ଆଷ୍ଟ୍ରୋସେଜ୍। ଆଷ୍ଟ୍ରୋସେଜ୍, SAGE, sage. ଏଇଟା ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ଆପଣମାନେ ଗୁଗୁଲରେ କ'ଣ କରୁଥିବେ ନା ଅନେକ ଗୁଡ଼ାଏ ୱେବସାଇଟ୍ ଖୋଜୁଥିବେ, ଯେଉଁଠିକି ଫ୍ରି ଅଫ୍ କଷ୍ଟ ଆପଣଙ୍କର କୁଣ୍ଡଳୀ ଦେଖାଇ ଦେଇପାରିବ, କିନ୍ତୁ ସେମାନେ ପେମେଣ୍ଟ ନିଅନ୍ତି। ହେଲେ ଆଷ୍ଟ୍ରୋସେଜ୍ ଗୋଟେ ଆପ୍ଲିକେସନ୍, ଯେଉଁଥିରେ କି ଆପଣ ଫ୍ରି ଅଫ୍ କଷ୍ଟରେ ନିଜର କୁଣ୍ଡଳୀ ଦେଖିପାରିବେ କିମ୍ବା ଅନ୍ୟ ଯେକୌଣସି ଲୋକର କୁଣ୍ଡଳୀ ଦେଖିପାରିବେ ଆନାଲିସିସ୍ କରିବା ପାଇଁକା। ଆଷ୍ଟ୍ରୋସେଜ୍ରେ ଫ୍ରି ଅଫ୍ କଷ୍ଟରେ ଅନେକ ଗୁଡ଼ାଏ ଫିଚର୍ସର ଆକ୍ସେସ୍ ଆପଣଙ୍କୁ ମିଳିଯାଏ। ତେବେ କୁଣ୍ଡଳୀ ଯେତେବେଳେ ନିର୍ଣ୍ଣୟ କରାଯାଏ, କୁଣ୍ଡଳୀର ତିନିଟା ପାର୍ଟକୁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। କ'ଣ? ଗୋଟେ ହେଲା କୁଣ୍ଡଳୀରେ, କୁଣ୍ଡଳୀ ଆମେ ବହୁତ ପ୍ରକାର ଦେଖିଛେ, କିନ୍ତୁ ତିନି ପ୍ରକାର ହେଉଛି ମୁଖ୍ୟ କୁଣ୍ଡଳୀ। କ'ଣ କ'ଣ? ଗୋଟେ ହେଉଛି ଲଗ୍ନ କୁଣ୍ଡଳୀ। ଲଗ୍ନ କୁଣ୍ଡଳୀ, ୟାକୁ ଲଗ୍ନ ଚକ୍ର ବୋଲି କହନ୍ତି। ଯେତେବେଳେ ଆପଣ ଆଷ୍ଟ୍ରୋସେଜ୍ରେ ଏତିକି ଡିଟେଲ୍ସ ପକାଇବେ, ସବୁଠୁ ପ୍ରଥମ ପେଜ୍ ଯେତେବେଳେ ଓପନ୍ ହେବ, ଏମିତିଆ ଗୋଟାଏ ଘର ଓପନ୍ ହେବ। ଏମିତିଆ ଗୋଟେ ଘର ଭିତରେ ରାଶି ଲେଖା ହେଇଥିବ ଏବଂ ଗ୍ରହଙ୍କର ପ୍ଲେସମେଣ୍ଟ ଥିବ। ତାକୁ କୁହାଯାଏ ଲଗ୍ନ ଚକ୍ର ବା ଲଗ୍ନ କୁଣ୍ଡଳୀ। ନେକ୍ସଟ ହେଉଛି କ'ଣ? ଚନ୍ଦ୍ର କୁଣ୍ଡଳୀ। ଯେତେବେଳେ ଗୋଟେ ମଣିଷ ଜନ୍ମ ନେଲା, ସେ ସମୟରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଯାହା ଆକାଶରେ ଥିଲା, ସେଇଟା କ୍ୟାପଚର ହେଇକିରି ଆସିଲା ଏ ଜାଗାକୁ, ତାକୁ କୁହାଗଲା ଲଗ୍ନ କୁଣ୍ଡଳୀ। ଯେତେବେଳେ ଗୋଟେ ମଣିଷ ଜନ୍ମ ହେଲା, ସେ ସମୟରେ ଚନ୍ଦ୍ର କେଉଁ ଦିଗରେ ଉଦୟ ହେଉଥିଲେ, କେଉଁ ରାଶିରେ ଉଦୟ ହେଉଥିଲେ, ସେ ରାଶିକୁ ନେଇକରି ଚନ୍ଦ୍ରକୁଣ୍ଡଳୀ ନିର୍ମିତ ହୁଏ, ଅର୍ଥାତ୍ ରାଶିଚକ୍ର ନିର୍ମିତ ହୁଏ। ତେଣୁ ଲଗ୍ନ କୁଣ୍ଡଳୀକି କୁହାଗଲା ଲଗ୍ନ ଚକ୍ର, ଚନ୍ଦ୍ର କୁଣ୍ଡଳୀକି କୁହାଗଲା ରାଶିଚକ୍ର। ଶେଷରେ ଆସିଲା ନବମାଂଶ ଚକ୍ର। ନବମାଂଶ କ'ଣ? ଲଗ୍ନ କୁଣ୍ଡଳୀର ଆରମ୍ଭ ହେଲା ମଣିଷର ଜନ୍ମର ଆରମ୍ଭ ଠାରୁ ଲଗ୍ନ କୁଣ୍ଡଳୀର ଆରମ୍ଭ ହେଲା। ଓଭରାଲି କେମିତି କ'ଣ ରହିବ, ସେଇଟା ଲଗ୍ନ ଚକ୍ର ଦେଖେଇଦେବ, କିନ୍ତୁ ଫାଇନାଲ କ'ଣ ଘଟଣା ଘଟିବ ତା ଜୀବନରେ, ସେଇଟା ନବମାଂଶ କୁଣ୍ଡଳୀ ଦେଖେଇବ। ଏଇଟା ଆରମ୍ଭ ଆଉ ନବମାଂଶ ଚକ୍ର ହେଉଛି ଶେଷ। ମଝିରେ ରହିଲା ଚନ୍ଦ୍ରକୁଣ୍ଡଳୀ। ଚନ୍ଦ୍ରକୁଣ୍ଡଳୀ ଯେତେବେଳେ ଦେଖିବେ, ଚନ୍ଦ୍ରକୁଣ୍ଡଳୀ ଆଉ ଗୋଚର ଏ ଦୁଇଟାକ ଅଲମୋଷ୍ଟ ସେମ୍ ପାଖାପାଖି, କାରଣ ଏଥିରେ ପ୍ଲେସମେଣ୍ଟ ବହୁତ ବଦଳିଯାଏ। ଚନ୍ଦ୍ର କୁଣ୍ଡଳୀ ଯେଉଁଟା, ସେଇଟା ହେଉଛି ରାଶିଚକ୍ର। ଆପଣଙ୍କର ଯେଉଁ ଗୋଟେ ରାଶି ଲେଖା ହେଇଥିବ, ଗୋଟେ ଲଗ୍ନ ଲେଖା ହେଇଥିବ, ସେ ଯେଉଁ ରାଶି ନିର୍ଦ୍ଧାରିତ ହେଉଛି ଆପଣଙ୍କର ଜନ୍ମ ଯେଉଁ ସମୟରେ ହେଲା, ସେଇ ସମୟରେ ଚନ୍ଦ୍ର ଦେବତା କେଉଁ ରାଶିରେ ବସିଥିଲେ। ଯେତେବେଳେ ଚନ୍ଦ୍ର ଦେବତା ଯେଉଁ ରାଶିରେ ବସିଥିଲେ, ସେଇ ରାଶି ହିଁ ଆପଣଙ୍କର ଜନ୍ମ ରାଶି ହେଇଗଲା। Concept clear? ଆଉ ଆକାଶରେ ଯେଉଁ ରାଶି ଉଦୟ ହେଉଥିଲା, ଧ୍ୟାନ ଦେବେ, ଚନ୍ଦ୍ର ଗୋଟେ ରାଶି ଭିତରେ ପ୍ରବେଶ କରିଥିଲେ, ସେଇଟା ହେଲା ଆପଣଙ୍କର ରାଶି। ସେଇ ସମୟରେ ଯେଉଁ ରାଶି ଉଦୟ ହେଉଥିଲା ପୂର୍ବ ଦିଗରେ, ସିଏ ହେଇଗଲା ଆପଣଙ୍କର ଲଗ୍ନ। Concept clear? ଲଗ୍ନର ଅର୍ଥ କ'ଣ? ଏଇ ଯେଉଁ ଲଗ୍ନ ଲେଖା ହେଇଛି, ଏ ଲଗ୍ନର ଅର୍ଥ କ'ଣ? ଲଗ୍ନର ଅର୍ଥ ହେଉଛି ଶରୀର, ଲଗ୍ନର ଅର୍ଥ ହେଉଛି ମସ୍ତିଷ୍କ, ଲଗ୍ନର ଅର୍ଥ ହେଉଛି ଆମର ଜୀବନର ଆଧାର, ଜୀବନର ମୂଳ, ଆମର ଗୁଣ, ଆମର ବ୍ୟକ୍ତିତ୍ୱ। ତେଣୁ ଯାହାର ଯେଉଁ ଲଗ୍ନ, ସେଇ ଲଗ୍ନର ସ୍ୱାମୀ ଗ୍ରହ ଯିଏ, ତାରି ଗୁଣତକ ଆପଣ ଦେଖିବାକୁ ପାଇବେ ସେ ମଣିଷ ଭିତରେ। କିନ୍ତୁ କେତେବେଳେ? ଯେତେବେଳେ ଲଗ୍ନେଶ କୁଣ୍ଡଳୀରେ ବଳବାନ ହେଇଥିବ। ଆଚ୍ଛା, ଆପଣଙ୍କୁ ଗୋଟେ ଭଲ କଥା କହୁଛି, ପ୍ରାକୃତିକ ନିୟମ ଅନୁସାରେ ଚନ୍ଦ୍ରଙ୍କର କ୍ଷୟ ଅଛି ଆଉ ବୃଦ୍ଧି ବି ଅଛି। ୟାଦ୍ୱାରା ଚନ୍ଦ୍ର ବିମ୍ବର ସ୍ୱରୂପ ପ୍ରତ୍ୟେକ ଦିନ ବଦଳେ। ତେଣୁ ଶୁକ୍ଳ ପକ୍ଷରେ ଚନ୍ଦ୍ରମା ବଳବାନ ହୁଅନ୍ତି ଆଉ କୃଷ୍ଣ ପକ୍ଷରେ ଚନ୍ଦ୍ରମା ଦୁର୍ବଳ ହେଇଯାଆନ୍ତି। ଏଟାକୁ ଆପଣଙ୍କୁ ଆଗରୁ କହିଛି। ଚନ୍ଦ୍ରମା ଶୁକ୍ଳ ପକ୍ଷ ଷଷ୍ଠୀ ଠାରୁ ନେଇକି କୃଷ୍ଣ ପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ସାଧାରଣତଃ ଦେଖାଯାଏ ଚନ୍ଦ୍ରମା ବଳବାନ ଥାଆନ୍ତି। କାହିଁକି? କାରଣ ଅମାବାସ୍ୟା ପରଦିନ ଆରମ୍ଭ ହେବ ଶୁକ୍ଳପକ୍ଷ। ଯେଉଁଦିନ ଅମାବାସ୍ୟା ତା ପରଦିନ ଆରମ୍ଭ ହେବ ଶୁକ୍ଳପକ୍ଷ। ଠିକ୍ ଆପଣ ଦେଖିବେ, ଶୁକ୍ଳପକ୍ଷ ଷଷ୍ଠୀ ତିଥି ଯେତେବେଳେ ପଳେଇ ଆସିବ, ପଞ୍ଚମୀରୁ ଷଷ୍ଠୀ ତିଥି ପଳେଇ ଆସିବ, ସେ ସମୟରେ ଚନ୍ଦ୍ରମାଙ୍କର ବଳ ବଢ଼ିବାକୁ ଲାଗିବ। କେଉଁ ପର୍ଯ୍ୟନ୍ତ? ଅପ୍ ଟୁ କୃଷ୍ଣପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ, ପଞ୍ଚମୀରୁ ଷଷ୍ଠୀ ଭିତରେ, ଏଇ ସମୟ ଭିତରେ ବଢ଼ିବାକୁ ଲାଗିବ ଚନ୍ଦ୍ରଙ୍କର ବଳ। ଆଚ୍ଛା, ଏଇ ସମୟରେ ଯେଉଁ ଲୋକ ଜନ୍ମ ହେବେ ତାଙ୍କ କୁଣ୍ଡଳୀରେ ଚନ୍ଦ୍ରମା ବଳବାନ ଅବସ୍ଥାରେ ଥାଆନ୍ତି। ଆଉ ଯେଉଁମାନେ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ କିମ୍ବା ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ନେଇକିନା କୃଷ୍ଣପକ୍ଷ ଚତୁର୍ଥୀ ଭିତରେ ଜନ୍ମ ନେବେ, ଅମାବାସ୍ୟା ଯେଉଁଦିନ ପଳେଇଗଲା ତା ପରଠାରୁ ଲାଗିଗଲା ଶୁକ୍ଳପକ୍ଷ। ସେମିତି ଯେଉଁଦିନ ପୂର୍ଣ୍ଣିମା ପଳେଇଗଲା ତା ପରଠାରୁ ଲାଗିଗଲା କୃଷ୍ଣପକ୍ଷ। ତେଣୁ କୃଷ୍ଣ ପକ୍ଷର ପଞ୍ଚମୀ ଠାରୁ ନେଇକିନା ଶୁକ୍ଳ ପକ୍ଷର ପଞ୍ଚମୀ ଭିତରେ ଯେଉଁମାନେ ଜନ୍ମ ନେଇଥାନ୍ତି, ସେମାନଙ୍କର କୁଣ୍ଡଳୀରେ କ୍ଷୀଣ ଚନ୍ଦ୍ରମା ଦୋଷ ଥାଏ। ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି କ୍ଷୀଣ ଚନ୍ଦ୍ରମା ଦୋଷକୁ ନିର୍ଣ୍ଣୟ କରିବାର। କ୍ଷୀଣ ଚନ୍ଦ୍ରମା ତ ଆପଣ ଜାଣିଗଲେ, କେଉଁ ତିଥିରୁ କେଉଁ ତିଥି ଭିତରେ ଗୋଟେ ମଣିଷ ଜନ୍ମ ହେଲେ କ୍ଷୀଣ ଚନ୍ଦ୍ରମା ଦୋଷ ଲାଗେ। କ୍ଷୀଣ ଚନ୍ଦ୍ରମା ଦୋଷ ଯଦି କର୍କଟ ରାଶିରେ ସୃଷ୍ଟି ହେଉଥାଏ, ବୃଷ ରାଶିରେ ସୃଷ୍ଟି ହେଉଥାଏ, ମେଷ ରାଶିରେ ସୃଷ୍ଟି ହେଉଥାଏ, ତେବେ ୟାର ଦୋଷଟା ଏତେ ଅଧିକ ଧରାଯାଏ ନାହିଁ। ଏଇ କ୍ଷୀଣ ଚନ୍ଦ୍ରମା ଦୋଷର ଫଳଟା ଏତେ ଅଧିକ କୁଫଳ ହୁଏ ନାହିଁ। ଉଦାହରଣ ଦେଇଦେଉଛି, ଧରି ନିଅନ୍ତୁ କାହାର କୁଣ୍ଡଳୀରେ କିଏ ଗୋଟେ ଜନ୍ମ ନେଇଛି ଠିକ୍ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅର୍ଥାତ୍ ଅମାବାସ୍ୟାର ଠିକ୍ ପୂର୍ବଦିନ, ଗୋଟାଏ ଦିନ ପୂର୍ବରୁ। ତେଣୁ ତା କୁଣ୍ଡଳୀରେ ଚନ୍ଦ୍ରମା ହେଇଗଲେ କ୍ଷୀଣ, କ୍ଷୀଣ ଚନ୍ଦ୍ରମା କ୍ଷୀଣ ହେଇଗଲେ, କ୍ଷୀଣ ଚନ୍ଦ୍ରମା ଦୋଷ ଲାଗିଗଲା। କ୍ଷୀଣ ଚନ୍ଦ୍ରମା ଦୋଷ ଧରିନିଅ ସେ ଲୋକର ଲଗ୍ନ ହେଉଛି କର୍କଟ ଲଗ୍ନ। ଉଦାହରଣ ଗୋଟେ ଆମେ ନେଇଯିବା କର୍କଟ ଲଗ୍ନ। କର୍କଟ ଲଗ୍ନରେ ଯଦି ଚନ୍ଦ୍ରମା ଏଇ ଘରେ ବସିଥିବେ, ବୁଝିଲେ କି, ତାହେଲେ ଏ କ୍ଷୀଣ ଚନ୍ଦ୍ରମା ଦୋଷର ପ୍ରଭାବ ଏତେ ଅଧିକ ହେବ ନାହିଁ। ଯଦି ବୃଷ ରାଶିରେ ବସିଥିବେ, ଏଠି ଧରି ନିଆଯାଉ ଏଠି ଚନ୍ଦ୍ରମା ବସିଛନ୍ତି, ତେବେ ବି କ୍ଷୀଣ ଚନ୍ଦ୍ରମାର ଦୋଷ ଏତେ ଅଧିକ ହେବ ନାହିଁ। ଧରି ନିଅନ୍ତୁ ଏଠି ଚନ୍ଦ୍ରମା ବସିଛନ୍ତି, ଏଇଟା ମେଷ ରାଶି, ମେଷ ରାଶିରେ ମଧ୍ୟ କ୍ଷୀଣ ଚନ୍ଦ୍ରମା ଦୋଷ ଏତେ ଅଧିକ ପ୍ରଭାବୀ ହେବ ନାହିଁ, ଅର୍ଥାତ୍ କୁଫଳ ଦେବ ନାହିଁ, ଅନିଷ୍ଟକାରକ ଫଳ ଦେବ ନାହିଁ। କିନ୍ତୁ ଏଇତକ ଛାଡ଼ିଦେଲା ପରେ ବାକି ଯେଉଁ ଘରେ ବସିବେ ସେଠି କୁଫଳ ବେଶୀ ମିଳେ ବୋଲି କୁହାଯାଏ। ଅନିଷ୍ଟକାରକ ଚନ୍ଦ୍ରମା ଯଦି ନିଜେ ଅନିଷ୍ଟ ସ୍ଥାନରେ ଥାଆନ୍ତି କିମ୍ବା କୌଣସି ପାପ ଗ୍ରହଙ୍କ ସହିତ ଥାଆନ୍ତି କିମ୍ବା ଉଭୟ ପାପ ଗ୍ରହଙ୍କ ମଧ୍ୟରେ ଥାଆନ୍ତି, ତେବେ ଦୋଷ ଖୁବ୍ ଅଧିକ ହୋଇଯାଏ। ଉଦାହରଣ ଦେଉଛି। ପ୍ରଥମ ଥିଓରି କ'ଣ? ଯଦି ଚନ୍ଦ୍ରମା ଅନିଷ୍ଟକାରକ ସ୍ଥିତିରେ ଥାଆନ୍ତି, ଅନିଷ୍ଟକାରକ ସ୍ଥିତି କେଉଁଟା? 6, 8, 12, ଏ ତିନିଟା ହେଉଛି ଅନିଷ୍ଟକାରକ ସ୍ଥିତି।
ତେଣୁ ଏଇ ତିନିଟା ଭିତରେ ଷଷ୍ଠ ସ୍ଥାନରେ କିମ୍ବା ଅଷ୍ଟମ ସ୍ଥାନରେ କିମ୍ବା ଦ୍ୱାଦଶ ସ୍ଥାନରେ ଯଦି ଚନ୍ଦ୍ରମା ଅଛନ୍ତି, କ୍ଷୀଣ ଚନ୍ଦ୍ରମା ଯଦି ଅଛନ୍ତି, ତାହେଲେ ଅନିଷ୍ଟ ବହୁତ ଅଧିକ ହେବ। ଆଉ ଗୋଟେ ଉଦାହରଣ କ'ଣ ଦେଲେ ଏଠି ନା, ଯଦି ପାପ ଗ୍ରହଙ୍କ ସାଙ୍ଗରେ ଥାଆନ୍ତି, ପାପ ଗ୍ରହ କିଏ ଆପଣ ତ ସମସ୍ତେ ଜାଣିଛନ୍ତି। ଏ ତିନିଟା ଗ୍ରହ ପ୍ଲସ୍, କିନ୍ତୁ ଇଏ ରାଜସିକ, ସମ୍ପୂର୍ଣ୍ଣ ତାମସିକ ନହେଲେ ମଧ୍ୟ ଇଏ ରାଜସିକ, ୟାଙ୍କର ନିଜସ୍ୱ ଧର୍ମ ଅଛି। ସାଧାରଣତଃ ଏଇ ତିନିକି ହିଁ ଧରାଯାଏ। ଏମାନେ କୌଣସି ନୀତି ନିୟମ ଭିତରେ ବନ୍ଧା ନୁହନ୍ତି, ଏମାନେ ୟାଙ୍କ ମନ ଇଚ୍ଛା ଇଏ ଫଳ ଦେଇଦିଅନ୍ତି। ତେଣୁ ଯଦି ୟାଙ୍କ ସାଙ୍ଗରେ ବସିଛନ୍ତି ଚନ୍ଦ୍ରମା, ତାହେଲେ କ୍ଷୀଣ ଚନ୍ଦ୍ରମା ଦୋଷର ପ୍ରଭାବ ଅଧିକଟା ବଢ଼ିଯିବ। ଯଦି ୟାଙ୍କ ସାଙ୍ଗରେ ବସିଥାନ୍ତି ଚନ୍ଦ୍ରମା, ତେବେ ବ୍ୟକ୍ତି ଜିଦଖୋର ହେଇଯିବ, ଦେଶ କାଳ ସ୍ଥାନ ପାତ୍ରର ଜ୍ଞାନ ରହିବନି, କେଉଁ ସ୍ଥାନରେ କ'ଣ କଥାବାର୍ତ୍ତା କରାଯାଏ, କେମିତି କଥାବାର୍ତ୍ତା କରାଯାଏ ସେଇଟା ସିଏ ଜାଣିପାରିବ ନାହିଁ। ୟାର ବହୁତ ଅଧିକ ମୁଡ଼୍ ସୁଇଙ୍ଗସ୍ ହେବ, ମୁଡ଼୍ ବଦଳିବ, କୌଣସି କାର୍ଯ୍ୟକୁ ବେଶୀ ସମୟ କରିପାରିବ ନାହିଁ। କୌଣସି କାର୍ଯ୍ୟକୁ ଆପଣ ଦେଖନ୍ତୁ, ଯାହାର କୁଣ୍ଡଳୀରେ ଏ ଯୋଗ ଥବ, ସେ ଲୋକର ଡିସିସନ୍ ମେକିଂ ପାୱାର ବହୁତ ୱିକ୍। କୌଣସି କାମକୁ ଇଏ ବେଶୀ ସମୟ ପର୍ଯ୍ୟନ୍ତ କରିକି ରଖିପାରିବ ନାହିଁ। କେବଳ ଏଇଟା ଦଶମ ସ୍ଥାନରେ ନୁହଁ, କୁଣ୍ଡଳୀର ଯେକୌଣସି ସ୍ଥାନରେ ଥାଉ, ତାଙ୍କର ୟାଙ୍କର ପ୍ରଭାବ ଯଦି ଦଶମ ସ୍ଥାନକୁ ପଡ଼ିଗଲା, ତାହେଲେ ବୁଝି ନିଅନ୍ତୁ ଯେ କର୍ମ ଲାଇଫଟା ପୁରା ଡିଷ୍ଟର୍ବ, ପ୍ରଫେସନଟା ପୁରା ଡିଷ୍ଟର୍ବ। କାହିଁକିନା ଇଏ କୌଣସି ପ୍ରଫେସନରେ ସ୍ଥାୟୀ ହେବାକୁ ହିଁ ଦେବେ ନାହିଁ। ଆଉ ଗୋଟେ ଇଏ ଗୋଟେ ମାନେ ଇଏ ଏତେ ବଳବାନ, ଇଏ ଗୋଟେ ଗ୍ରହ, ୟାଙ୍କ ନାଁ ମୁଁ ନେବାକୁ ହିଁ ଚାହୁଁନାହିଁ। ସକାଳୁ ସକାଳୁ ୟାଙ୍କ ନାଁ ନେବା ହିଁ ଠିକ୍ ନୁହଁ। ୟାଙ୍କର ଦୃଷ୍ଟି ଯେତେବେଳେ ଇଏ ଜାଗାକୁ ପଳେଇ ଆସିବ ନା, କିମ୍ବା ଇଏ ଏଇ ଘରେ ବସି ପଡ଼ିଥିବେ, ତେବେ ବି କୌଣସି କର୍ମକ୍ଷେତ୍ରରେ ସ୍ଥାୟିତ୍ୱ ଦେବେ ନାହିଁ, ସ୍ଥାୟିତ୍ୱ ଦେବେ ହିଁ ନାହିଁ। ତେଣିକି ସେ ଯାହା ହେଇଯାଉ ନା କାହିଁକି। ଆଉ ଇଏ ବାବୁ ଯଦି ଏଠି ରହିଗଲେ କିମ୍ବା ୟାଙ୍କର ଦୃଷ୍ଟି ଏ ସ୍ଥାନକୁ ପଡ଼ିଗଲା, ତାହେଲେ ମଲ୍ଟିପୁଲ୍ ବିଜନେସ୍ କରାଯିବ। ବିଜନେସ୍କୁ ଛାଡ଼ିକିରି ୟାଙ୍କ ମୁଣ୍ଡରେ ଆଉ କିଛି ପଶିବ ନାହିଁ। ବିଜନେସ୍ଟା ଆରମ୍ଭ କରିକି ଦେଇଦେଲେ ମଧ୍ୟ ଶୂନ୍ୟ କରିକିରି ବସି ପଡ଼ିବେ। ବାପା ଅଜା ସମ୍ପତ୍ତିକୁ ଭକ୍ଷଣ କରିକିରି, ବିଧ୍ୱଂସ କରିକିରି, ଉଡ଼େଇ ଦେଇକିରି ଥୟ ହେଇକିରି ବସି ପଡ଼ିବେ, ଯେତେ ଦିଆଯାଉ। କାହିଁକିନା ଇଏ ସବୁବେଳେ ସର୍ଟକଟ୍ ଖୋଜିବେ, ଆଉ ସର୍ଟକଟ୍ ସବୁବେଳେ ମିଳେ ନାହିଁ। ଆଉ ଗୋଟେ କ'ଣ ଥିଓରି କହିଲା, କ୍ଷୀଣ ଚନ୍ଦ୍ରମା ଦୋଷ ଆହୁରି କେତେବେଳେ ସବୁଠୁ ବେଶୀ ଅନିଷ୍ଟକାରକ ହୁଏ? ଯେତେବେଳେ ଦୁଇଟା ପାପ ଗ୍ରହଙ୍କର ମଝିରେ ଥବ। ଉଦାହରଣ, ଏଠି ବସିଲେ ଗୋଟେ ଗ୍ରହ, ଏଠି ବସିଲେ ଗୋଟାଏ ଗ୍ରହ। ଧରି ନିଅନ୍ତୁ ଏଠି ଚନ୍ଦ୍ରମା ରହିଗଲେ, ଦୁଇ ଜଣ ପାପ ଗ୍ରହଙ୍କ ମଝିରେ ରହିଗଲେ, ତେବେ ବି ଇଏ ଭୀଷଣ ମାତ୍ରାରେ ପୀଡ଼ିତ ହେବେ। କ୍ଷୀଣ ଚନ୍ଦ୍ରମା ଦୋଷର ପ୍ରଭାବ ଆହୁରି ଜୋରଦାର ହେବ। ଧରି ନିଅନ୍ତୁ ଏଠି ଏଇନା ବସିଛନ୍ତି ଏ ଦୁଇଟା ଗ୍ରହ ବସିଛନ୍ତି, ମଝିରେ ବସିଗଲେ ଚନ୍ଦ୍ରମା, ତେବେ ବି ଏ ଚନ୍ଦ୍ରମାଙ୍କର କ୍ଷୀଣ ପ୍ରଭାବ ବଢ଼ିଯିବ। କ୍ଷୀଣ ଚନ୍ଦ୍ରମାଙ୍କର ପ୍ରଭାବ, ଦୁଷ୍ପ୍ରଭାବ, ଖାଲି ପ୍ରଭାବ ନା, ଦୁଷ୍ପ୍ରଭାବ ବଢ଼ିଯିବ। କନସେପ୍ଟଟା କ୍ଲିଅର? ଯେତେବେଳେ ଦୁଇଟା ପାପ ଗ୍ରହଙ୍କର ମଝିରେ ଚନ୍ଦ୍ରମା ଫସିଯାଆନ୍ତି, ସେତେବେଳେ ମନ ଉଚ୍ଚାଟିତ ହୁଏ। ମଣିଷର ମନ ଭିତରେ ଅଧିକ ଭାବାବେଗ ପ୍ରକାଶ ପାଏ। ନିଜର ମନର ଅବସ୍ଥାଟାକୁ ସେ ଖୋଲିକିରି କହିପାରେନି, କାହା ସାମ୍ନାରେ ବ୍ୟକ୍ତ କରିପାରେ ନାହିଁ। ନିଜେ ନିଜ ଭିତରେ ଗୋଟେ ଅଣନିଶ୍ୱାସୀ ଫିଲ୍ କରେ। ଆଉ କ'ଣ ହୁଏ? ଶିକ୍ଷା କ୍ଷେତ୍ରରେ ବାଧା ଘଟେ, ସ୍ୱଭାବ ଅନଡିସିପ୍ଲିନ୍ଡ ହେଇଯାଏ। ଅର୍ଥାତ୍ ମଣିଷ କାହାକୁ କେତେବେଳେ କ'ଣ କହିଦେବ କିଛି ଜଣା ନାହିଁ, ଯଦି କାହାର କୁଣ୍ଡଳୀରେ ଏଭଳିଆ ଯୋଗ ଥାଏ। କ୍ଷୀଣ ଚନ୍ଦ୍ରମା ଦୋଷ, ନିଜର ଦୁଷ୍ପ୍ରଭାବର ଯଦି ଚରମ ସୀମାରେ ପହଞ୍ଚିଯାଏ, ବ୍ୟକ୍ତି ଅସହନଶୀଳତାର ଶିକାର ହେଇଯାଏ, କୌଣସି କଥାକୁ ଦେଖିପାରେନି କି ସହିପାରେନି, କାହାର ସିରି ଦେଖିପାରେନି। କାହା ଲାଇଫରେ ଯଦି ଗୋଟେ କିଛି ଭଲ ଘଟଣା ଘଟିଗଲା, ତେବେ ସେ ସହିପାରିବ ନାହିଁ। ବହୁତ ଜିଦଖୋର ହେଇଯିବ, ହିଂସକ ହେଇଯିବ, ଈର୍ଷା ପ୍ରବୃତ୍ତିର ହେଇଯିବ। ଅର୍ଥାତ୍ ଏଭଳିଆ ବ୍ୟକ୍ତି ଟୋଟାଲ ପଶୁ ତୁଲ୍ୟ ହିଁ ହେଇଯାଏ। ଗୋଟେ ପଶୁ ଆଉ କ୍ଷୀଣ ଚନ୍ଦ୍ରମାର ଦୁଷ୍ପ୍ରଭାବ ଅତ୍ୟଧିକ ଥିବା ବ୍ୟକ୍ତିର ଭିତରେ କିଛି ଫରକ ନାହିଁ। ଖାସ୍ କରିକିରି ଏଇଥିପାଇଁକା ହିଁ ବ୍ୟକ୍ତି ତା ଜୀବନରେ ବହୁତ ଅଧିକ ଅସଫଳତା ପାଏ, ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହୁଏ। ତେଣୁ ଶାସ୍ତ୍ର କହେ କ'ଣ? କ୍ଷୀଣେଥ ତ୍ରିକୋପଗେ ଲଗ୍ନେ ବନ୍ଦୌ ତୁଳପଣଗତେ ବାଥଶାକಂ ସରଳୋପାୟୈଃ ନିତ୍ୟಂ ରୌଦ୍ରಂ ଜପେତ ସୂକ୍ତମ୍। ଅର୍ଥାତ୍ ଯଦି କାହାର କୁଣ୍ଡଳୀରେ କ୍ଷୀଣ ଚନ୍ଦ୍ରମା ଦୋଷ ପ୍ରବଳ ହୁଏ, ଅତ୍ୟଧିକ ମାତ୍ରାରେ ଦୁଷ୍ପ୍ରଭାବ ଦେଖିବାକୁ ଲାଗେ, ସେତେବେଳେ ପ୍ରତ୍ୟେକ ଦିନ ରୁଦ୍ରଙ୍କର ସୂକ୍ତ ଜପ କରିବା ଉଚିତ, ଯାହାକୁ ଆମେ ପୁରୁଷ ସୂକ୍ତ ବୋଲି କହୁ। ରୁଦ୍ର ସୂକ୍ତ ମଧ୍ୟ ଗୋଟେ ଅଛି। ପ୍ରତ୍ୟେକ ଦିନ ରୁଦ୍ର ସୂକ୍ତ ପାଠ କରିବେ ଭଗବାନ ଶିବଙ୍କ ସାମ୍ନାରେ ବସିକିରି। ଶିବଲିଙ୍ଗ ସାମ୍ନାରେ ବସିକିରି ଜପ କଲେ କିମ୍ବା ପାଠ କଲେ ତ ବହୁତ ବଢ଼ିଆ। ଆଉ ସର୍ପ ଶୀର୍ଷ ଶାନ୍ତି ଗୋଟେ ଅଛି ଶ୍ଲୋକ, ତାକୁ ମଧ୍ୟ ପାଠ କରାଯାଏ। କେବଳ ସେତିକି ନୁହଁ, ଯେତେବେଳେ ସ୍ନାନ କରିବେ, ସ୍ନାନରେ ସ୍ନାନ ଯେଉଁ ଜଳ ଅଛି ସେଥିରେ ଅଳ୍ପ କ୍ଷୀର ଆଉ ହାଲକା ଦହି ଟିକେ ପକେଇକିରି ସ୍ନାନ କରିବେ। ଆଉ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ଗୁଆ ଘିଅରେ ଭରା ମାଟି ପାତ୍ର, ଧଳା ବସ୍ତ୍ର, କ୍ଷୀର, ଚାଉଳ, ଛୋଟ ଶଙ୍ଖ, ଚିନି, ଚନ୍ଦନ କାଠ, କଂସା ପାତ୍ର, ଏସବୁ ଜିନିଷକୁ ଆପଣ ଦାନ କରିବେ। ପ୍ରତ୍ୟେକ ଦିନ ଯଦି ଦାନ କରିପାରିବେ ବହୁତ ଭଲ। ଯଦି ପ୍ରତ୍ୟେକ ଦିନ ଦାନ କରିପାରୁନାହାନ୍ତି, କେବଳ ସୋମବାରକୁ ସୋମବାର ଏସବୁ ଜିନିଷ ଦାନ କରିପାରିବେ। ଏସବୁ ଜିନିଷ ଯଦି ଦାନ କରିପାରୁନାହାନ୍ତି, ତେବେ ଯେକୌଣସି ଦୁଇଟା ଜିନିଷ ଆପଣ ଦାନ କରିପାରିବେ। କ'ଣ କ'ଣ? ଗୁଆ ଘିଅରେ ଭରା ମାଟି ପାତ୍ର, ଧଳା ବସ୍ତ୍ର, କ୍ଷୀର, ଚାଉଳ, ଛୋଟ ଶଙ୍ଖ କିମ୍ବା ବଡ଼ ଶଙ୍ଖ, ଚିନି, ଚନ୍ଦନ କାଠ, କଂସା ପାତ୍ର। ଆଉ କ'ଣ? ଚାନ୍ଦିର ପାତ୍ର, ରୂପାର ପାତ୍ର ମଧ୍ୟ ଦାନ କରାଯାଏ। ଧରିନିଅ ଗୋଟେ ଲୋକ ଏତେ ସବୁ କର୍ମକାଣ୍ଡ କରିପାରିବନି, ଦାନ ଧର୍ମ କରିପାରିବ ନାହିଁ, ରୁଦ୍ର ସୂକ୍ତ ମଧ୍ୟ ଡେଲି ପାଠ କରିପାରିବ ନାହିଁ, କ'ଣ କରାଯିବ ସେଭଳିଆ କ୍ଷେତ୍ରରେ? ଯାହାର କୁଣ୍ଡଳୀରେ କ୍ଷୀଣ ଚନ୍ଦ୍ରମା ଦୋଷ ଲାଗିଛି, ସେମାନେ ସିମ୍ପଲି ଏ ଯନ୍ତ୍ରଟା ଦେଖନ୍ତୁ। ଇଏ ହେଲା ଚନ୍ଦ୍ର ଦେବତାଙ୍କର ଯନ୍ତ୍ର। ଏଥିରେ 1 ନମ୍ବର ନାହିଁ, 2ରୁ ଆରମ୍ଭ ହେଉଛି। ବୁଝିପାରୁଛନ୍ତି ତ? କାହିଁକି? 1 ହେଲେ ସୂର୍ଯ୍ୟ, 2 ହେଲେ ଚନ୍ଦ୍ର, ବୁଝିଲେ? ତେଣୁ ପ୍ରଥମ ଅକ୍ଷର ସବୁଠୁ ସ୍ମଲେଷ୍ଟ ଲେଟର ହେଉଛି ଏଠି, ସବୁଠୁ ସ୍ମଲେଷ୍ଟ ନମ୍ବର ହେଉଛି ଏଠି କ'ଣ ନା 2। ଯେହେତୁ ସବୁଠୁ କମ୍ ସଂଖ୍ୟା 2, ଆଉ 2 ରିପ୍ରେଜେଣ୍ଟ କରେ ଚନ୍ଦ୍ରଙ୍କୁ, ତେଣୁ 2ରୁ ଆରମ୍ଭ ହେବ ୟାର ଲେଖା। କ'ଣ କରିବେ? ଭୁଜପତ୍ର ସବୁଠୁ ବେଷ୍ଟ ହେଉଛି ରୂପା। ରୂପାର ଗୋଟାଏ ପତ୍ରୀ ନେଇ ଆସିବେ, କିମ୍ବା କାରିଗରକୁ କହିବେ ଗୋଟେ କାମ କର, ଏଇ ଯେଉଁ ଯନ୍ତ୍ରଟା ଲେଖା ହେଇଛି ଏଇଟା ଗୋଟାଏ ପେଣ୍ଡେଣ୍ଟ କରିଦେବେ। କେମିତି ପେଣ୍ଡେଣ୍ଟ କରିଦେବେ? ଏମିତିଆ ଗୋଟାଏ ସିମ୍ପଲି ପେଣ୍ଡେଣ୍ଟ କରିଦେବେ। ୟା ଉପରେ ଏମିତି ଗୋଲ ଟାଇପ୍ର କିଛି ଗୋଟେ ରିଙ୍ଗ ଟାଇପ୍ର ଲଗେଇକିରି ପିନ୍ଧିଦେବେ। ଏଇ ଟାଇପ୍ର ଲକେଟ୍ ବନେଇଦେବେ। ନମ୍ବର ତକ ଏଇଠି ଲେଖା ହେଇଥିବ ଡାଇରେକ୍ଟ। ଏଇ ଜାଗାରେ ଆପଣଙ୍କୁ ଭଲ ଭାବରେ ଦେଖାହେଉନଥିବ, ଏଇ ଜାଗାରେ ଡାଇରେକ୍ଟ ନମ୍ବର ଲେଖା ହେବ। କାରିଗରକୁ କହିଲେ କାରିଗର ବନେଇଦେବ ଏଇ ଟାଇପ୍ର। ଏଠି ଅର୍ଦ୍ଧଚନ୍ଦ୍ର ରହିଲେ, ଏଠି ତାଙ୍କର ନମ୍ବର ଲେଖା ହେଇଗଲା, ଆଉ ଏଇଟା ଗୋଟାଏ ଲକେଟ୍ ଟାଇପ୍ର, ପେଣ୍ଡାଣ୍ଟ ଲକେଟ୍ ଟାଇପ୍ର ହେଇଗଲା। ଏଇଆକୁ ରଖିକିରି ପ୍ରାଣ ପ୍ରତିଷ୍ଠା କରିକିରି ସିଦ୍ଧ କରିକିରି ପିନ୍ଧିବେ। ଇଏ ହେଉଛି ସବୁଠୁ କାରିଗର ଉପାୟ। ଧର କିଏ ଏଇନା ଚାନ୍ଦିରେ ବନେଇ ପାରିବ ନାହିଁ, ରୂପାରେ ବନେଇ ପାରିବ ନାହିଁ, କହିବ ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି, ମୋ ପାଖରେ ତ ଏତେ ପଇସା ନାହିଁ, ଆଉ ଏଇନା କାରିଗରକୁ ଦେଲେ କାରିଗର ଏଇନା ଟଙ୍କା 3-4 ହଜାର ତ ନେଇଯିବ ନିହାତି ଏ କାମ କରିବା ପାଇଁକା। ସେଭଳିଆ କ୍ଷେତ୍ରରେ ସବୁଠୁ ବେଷ୍ଟ ହେଉଛି ରୂପାର କାଠି ନେଇ ଆସିବେ, ରୂପାର ତାର କାଠି ଯାହାକୁ କହନ୍ତି, ଭୁଜପତ୍ର ନେଇ ଆସିବେ। ଧ୍ୟାନ ଦେବେ, ଏଠି ଅଷ୍ଟଗନ୍ଧ ଚନ୍ଦନ ଲାଗିବ, ନଚେତେ ଓନ୍ଲି ଶ୍ୱେତ ଚନ୍ଦନ ଲାଗିବ। ୟାକୁ ଛାଡ଼ିକିରି ଅନ୍ୟ କୌଣସି ସ୍ୟାହି ଏଠି ବ୍ୟବହାର କରାଯିବ ନାହିଁ। Concept clear? ଆଚ୍ଛା, ଯେତେବେଳେ ଅଷ୍ଟଗନ୍ଧ ଚନ୍ଦନରେ ଟିକେ ହାଲକା ପାଣି ମିଶାଇବେ, ଟିକେ ହାଲକା କ୍ଷୀର ମିଶାଇବେ। କେଉଁ କ୍ଷୀର? ଯେଉଁ ଗାଈ ପ୍ରଥମ ଥର ପାଇଁକା ଛୁଆ ଜନ୍ମ କରିଥିବ ଆଉ ତା ଦେହରେ କୌଣସି ବ୍ଲାକ୍ ସ୍ପଟ୍ ନଥିବ କି କୌଣସି ପ୍ରକାରର ୟେଲୋ ସ୍ପଟ୍ ନଥିବ, ଧଳା ମାନେ ପୁରା ଏକଦମ ହ୍ୱାଇଟ୍ କଲର୍ ଧଳା ହେଇଥିବ ଗାଈ, ପ୍ରଥମ ଥର ପାଇଁକା ବାଛୁରୀ ଜନ୍ମ କରିଥିବ, ଆଉ ତାରି କ୍ଷୀରରେ ହିଁ ଏ ଯନ୍ତ୍ର ନିର୍ମାଣ ହେବ। କାହିଁକି? କାରଣ ପ୍ରଥମ ଥର ପାଇଁକା ଯେଉଁ ଗାଈ ବାଛୁରୀ ଜନ୍ମ କରେ ସେ ପବିତ୍ର ହେଇକିରି ଥାଏ। ତେଣୁ ପବିତ୍ର ଗାଈର, ଯେହେତୁ ସଧବା ଗାଈ ପବିତ୍ର ଗାଈ, ତେଣୁ ତା'ର ପ୍ରଥମ କ୍ଷୀରଟା ମିଶିବ ଅଷ୍ଟଗନ୍ଧ ଚନ୍ଦନରେ, ଆଉ ଏଇ ଯନ୍ତ୍ରଟାକୁ ଭୁଜପତ୍ର ଉପରେ ବନିଆ ହେବ। ଭୁଜପତ୍ର ଉପରେ ବନିଆ ହେଇସାରିଲା ପରେ ୟାକୁ ପ୍ରାଣ ପ୍ରତିଷ୍ଠା କରାଯିବ। ପ୍ରାଣ ପ୍ରତିଷ୍ଠା କରିସାରିବା ପରେ 108 ଥର 108 ଥର ଆହୁତି ଦେବେ। କେଉଁଥିରେ? ଗୁଆ ଘିଅରେ, ଘିଅରେ ଅଗ୍ନିରେ ଆହୁତି ଦେବେ। ମନ୍ତ୍ର କ'ଣ? ଓମ୍ ସୋମ ସୋମାୟ ନମଃ। ଲାଷ୍ଟକୁ ସ୍ୱାହା। କେବଳ ଏତିକିରେ ଆହୁତି ଦିଆହେବନି। ଯେତେବେଳେ ମନ୍ତ୍ରରେ ଆହୁତି ଦେବେ, ମନେ ରଖିଥିବେ, ସାଧାରଣତଃ ମୁଁ ଏଇ ଚନ୍ଦ୍ର ଦେବତାଙ୍କ ପାଇଁ କହୁଛି ସ୍ଥାନ ଉପରେ। ଯେତେବେଳେ ମନ୍ତ୍ରରେ ଆହୁତି ଦେବେ ସେତେବେଳେ ମନ୍ତ୍ର କ'ଣ ଉଚ୍ଚାରଣ କରିବେ? ଓମ୍ ସୋମ ସୋମାୟ ସ୍ୱାହା ଇଦମ୍ ଚନ୍ଦ୍ର ଦେବତାଭ୍ୟୋ ନମଃ। ଯଦି ଏତକ ବି କରିପାରୁନାହାନ୍ତି, ତେବେ ସିମ୍ପଲି ଓମ୍ ସୋମ ସୋମାୟ ନମଃ ସ୍ୱାହା, ଏତିକିରେ 108 ଆହୁତି ଦେଇଦେବେ। 108 ଆହୁତି ଦେଇସାରିଲା ପରେ ସେ ଯେଉଁ ପାଉଁଶ ବିଭୂତି ହେଇଗଲା ଯେଉଁଟା କାଠ ଜଳିକିରି, ସେ ପାଉଁଶରୁ ଟିକେ କ'ଣ କରିବେ ନା ରୂପା ତାବିଜ ଭିତରେ ଭରି କରିଦେବେ। ଆଉ କ'ଣ କରିବେ, ୟାକୁ ଆଉ ଟିକେ ଏକ୍ସଟ୍ରିମ୍ ଲେବୁଲ୍ର ପାୱାରଫୁଲ୍ କରିବା ପାଇଁକା ଆପଣ ଦେଖିବେ ଗାଁ ଗହଳି ମାନଙ୍କରେ ଗୋଟେ ଗଛ ମିଳେ, ତାକୁ କହନ୍ତି କ୍ଷୀରି କୋଳି। କିଛି କିଛି ଜାଗାରେ କ୍ଷୀର କୋଳି ବି କହନ୍ତି, କିଛି କିଛି ଜାଗାରେ କ୍ଷୀରି କୋଳି ବି କହନ୍ତି। ସେ ଗଛର ଚେରକୁ ଟିକେ ନାକୁ ଆଣିବେ ସୋମବାର ଦିନ ପୂର୍ବପଟୁ ସନ୍ଧ୍ୟା ସମୟରେ, ଏକ୍ଜାକ୍ଟଲି ସନ୍ଧ୍ୟା ବୁଡ଼ି ନଥିବ, 4ଟା 4:30 ବେଳକୁ ଯାଇକରି ନେଇ ଆସିପାରିବେ। ଯଦି କ୍ଷୀର କୋଳି ଗଛର ଚେର ମିଳୁନାହିଁ, ତେବେ ସେଭଳିଆ ଜାଗାରେ ଆପଣ ପଳାଶ ଗଛ ଦେଖିଥିବେ, ପଳାଶ ଗଛର ଚେରକୁ ମଧ୍ୟ ଆଣିପାରିବେ। ଆଣିକିରି ରୂପା ଡେଉଁରିଆ ଭିତରେ ଭରି କରିବେ, ଆଉ ଏଇ ଭୁଜପତ୍ରଟାକୁ ତା ଭିତରେ ଭରି କରିବେ। 108 ଥର ଆହୁତି ଦିଆ ହେଇକିରି ଯେଉଁ ପାଉଁଶ ଟିକକ ତିଆରି ହେଇଥିବ, ସେ ପାଉଁଶ ଟିକକ ବି ସେ ରୂପା ଡେଉଁରିଆ ଭିତରେ ଭରି କରିବେ। ତାପରେ ମହମରେ ମୁଦ ଦେଇଦେବେ। ମୁଦ ଦେଇ ସାରିଲା ପରେ ଏଥର ଆରମ୍ଭ ହେବ ଅସଲ କାମ। କ'ଣ? ଏଇ ଯେଉଁ ରୂପା ଡେଉଁରିଆଟା ବନା ହେଲା ଚନ୍ଦ୍ର ଦେବତାଙ୍କର, ଏଇ ରୂପା ଡେଉଁରିଆକୁ ହିଁ ସାମ୍ନାରେ ଆପଣ ରଖିବେ। ସାମ୍ନାରେ ରଖିସାରିବା ପରେ କ'ଣ କରିବେ? ୟାକୁ ପଞ୍ଚୋପଚାରରେ ପୂଜା କରିବେ। ପଞ୍ଚୋପଚାର ମାନେ କ'ଣ? ପ୍ରଥମେ ଟିକେ ଗଙ୍ଗା ଜଳରେ ଧୋଇ ଦେଇକରି ପୋଛି ଦେଇକରି ସାମ୍ନାରେ ଗୋଟାଏ ପ୍ଲେଟ୍ ଉପରେ ସ୍ଥାପନା କରିବେ। ସେଥିରେ ଟିକେ ଅଷ୍ଟଗନ୍ଧ ଚନ୍ଦନ ଲଗାଇଦେବେ, ଗୋଟେ ଧଳା ରଙ୍ଗର ଫୁଲ ତା ଉପରେ ଥୋଇଦେବେ। ଚାହିଁବେ ଯଦି କିଛିଟା ଟଗର ଫୁଲର ପାଖୁଡ଼ା ପ୍ଲେଟ୍ ଉପରେ ରଖିକି ତା ଉପରେ ତାବିଜଟାକୁ ରଖିପାରିବେ। ଅଷ୍ଟଗନ୍ଧ ଚନ୍ଦନ ଲଗାଇବେ, ଫୁଲ ଲଗାଇବେ, ଫୁଲ ଅର୍ପଣ କରିବେ, ଧୂପ ଦୀପ ଦେଖାଇବେ, ନୈବେଦ୍ୟ ଧଳା ରଙ୍ଗର ଯେକୌଣସି ମିଠା ଆପଣ ଭୋଗ ଲଗାଇ ପାରିବେ। ତାପରେ ସେ ରୂପା ତାବିଜଟାକୁ ଧରିକିରି ମନ୍ତ୍ର ଜପ କରିବେ, ଓମ୍ ସୋମ ସୋମାୟ ନମଃ। କେତେ ଥର? ସର୍ବମୋଟ ଆପଣଙ୍କର 10,000 ମନ୍ତ୍ର ଜପ କମ୍ପ୍ଲିଟ୍ ହେବା ଦରକାର। ତେଣିକି ସେଇଟା ଆପଣ ଗୋଟାଏ ଦିନରେ କରନ୍ତୁ, 5ଟା ଦିନରେ କରନ୍ତୁ, 7ଟା ଦିନରେ କରନ୍ତୁ କିମ୍ବା 11ଟା ଦିନରେ କରନ୍ତୁ, ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଯେତେବେଳେ 10,000 ମନ୍ତ୍ର ଜପ ସମ୍ପନ୍ନ ହେଇଯିବ, ତା'ର ଦଶାଂଶ ଆହୁତି ଦିଆଯିବ, ଅର୍ଥାତ୍ 1000 ଥର ଆହୁତି ଦିଆଯିବ। କେମିତି?
ସାମ୍ନାରେ ଗୋଟାଏ ପ୍ଲେଟ୍ ରଖିକି ଯେତେବେଳେ ଆପଣ ମନ୍ତ୍ର ଜପ କରୁଥିବେ, ସେଇଟାକୁ ଧରିକିରି ମନ୍ତ୍ର ଜପ କରୁଥିବେ ନା, ମନ୍ତ୍ର ଜପ ସରିଗଲା, ସେଇ ପ୍ଲେଟ୍ ଉପରେ ତାବିଜଟାକୁ ରଖିଦେବେ। ରଖିସାରିଲା ପରେ ଓମ୍ ସୋମ ସୋମାୟ ନମଃ ଇଦମ୍ ସୋମାୟ, ଓମ୍ ସୋମ ସୋମାୟ ନମଃ ସ୍ୱାହା କହିକିରି ଘିଅଟାକୁ ଢାଳିବେ ଅଗ୍ନିରେ। ଇଦମ୍ ସୋମାୟ, ଯେତେବେଳେ ଇଦମ୍ ସୋମାୟ କହିବେ, ସେତେବେଳେ ତାବିଜ ଉପରେ ଟିକିଏ ନାକୁ ଗୁଆ ଘିଅ ଗୋଟେ ଡ୍ରପ୍ କି 2 ଡ୍ରପ୍ ପକାଇବେ। ଅର୍ଥାତ୍ ଆହୁତି ଯେତିକି ଦିଆହେଲା, ସେଥିରେ ଯେଉଁ ଘିଅ ଟିକକ ବଳକା ରହିଗଲା, ସେ ବଳକା ଘିଅଟାକ ପଡ଼ିବ କେଉଁଠି ନା ତାବିଜ ଉପରେ। ଏମିତିଆ ହିଁ ବାସ୍ତବରେ ତାବିଜ ବନାଯାଏ, ଏମିତିଆ ହିଁ ତାବିଜ ସିଦ୍ଧ କରାଯାଏ। ୟାଦ୍ୱାରା କ'ଣ ହେବ? ସ୍ୱାହାରେ ଡାଇରେକ୍ଟ ଆପଣ ଚନ୍ଦ୍ର ଦେବତାଙ୍କୁ ଦେଲେ, ତାର ଯେଉଁଟା ହବ୍ୟ ରହିଗଲା, ଅଳ୍ପ କିଛି ବଳକା ରହିଗଲା, ସେଇଟା ଆସିକିରି ତାବିଜ ଉପରେ ପଡ଼ିଲା। ୟାଦ୍ୱାରା କ'ଣ ହେବ ନା ଡାଇରେକ୍ଟ ଶକ୍ତି ଟ୍ରାନ୍ସଫରଟା ତାବିଜ ଉପରକୁ ହେଲା। 1000 ଆହୁତି ଦେବେ, 1000ଟା ଡ୍ରପ୍ କିମ୍ବା ଅଧିକ ଡ୍ରପ୍ ପଡ଼ିଲେ ବି କିଛି ଅସୁବିଧା ନାହିଁ, ତାବିଜ ଉପରେ ପଡ଼ିବା ଦରକାର। ପଡ଼ି ସାରିଲା ପରେ ଯେଉଁଦିନ ଶେଷ ହେବ ଆହୁତି, ଶେଷରେ କ'ଣ କରିବେ? ସେ ତାବିଜଟାକୁ ଟିକେ ଖାଲି ନିଆଁରେ ଦେଖେଇଦେବେ। ୟାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଚନ୍ଦ୍ର ଯନ୍ତ୍ର ବା ଚନ୍ଦ୍ରଙ୍କର ଶାନ୍ତି ତାବିଜ କମ୍ପ୍ଲିଟଲି ହେଇଗଲା। ୟାକୁ ଚନ୍ଦ୍ର ମହାକବଚ ବୋଲି କହନ୍ତି। ଚନ୍ଦ୍ର ମହାକବଚ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସିଦ୍ଧ ହେଇଗଲା। ଏଇଟାକୁ ଆପଣ ଗଳାରେ ପିନ୍ଧି ଦେଇପାରିବେ କିମ୍ବା ଆପଣଙ୍କ ଘରେ ଯଦି କାହାର କୁଣ୍ଡଳୀରେ କ୍ଷୀଣ ଚନ୍ଦ୍ରମା ଦୋଷ ଲାଗିଛି, ତେବେ ତାକୁ ମଧ୍ୟ ପିନ୍ଧେଇ ଦେଇପାରିବେ। ଆଉ ୟାର ଇଫେକ୍ଟ ଏତେ ବଢ଼ିଆ ଦେଖାଯାଏ, ଯେଉଁମାନଙ୍କର ଚନ୍ଦ୍ର ମହାଦଶା ଚାଲିଛି କିମ୍ବା ଅନ୍ତର୍ଦଶା ଚାଲିଛି ଆଉ ସେମାନେ ଭଲ ରେଜଲ୍ଟ ପାଇପାରୁନାହାନ୍ତି, ଏଇ ପ୍ରୟୋଗଟାକୁ ଆପଣ କରିକିରି ଦେଖନ୍ତୁ। ଏଥିରେ ଟିକେ ପରିଶ୍ରମ ଲାଗିବ ସତ, କିନ୍ତୁ ନିଜକୁ ବନେଇବାକୁ ପଡ଼ିବ ତାବିଜ। ଆଉ ନିଜେ ବନେଇକିରି ନିଜେ ପିନ୍ଧିକିରି ଦେଖନ୍ତୁ, ଜବରଦସ୍ତ ଇଫେକ୍ଟ ୟାର ଆସିବ। ତାପରେ ମୋତେ ଆପଣ କହିବେ। କୌଣସି ରତ୍ନ ପଥର, କୌଣସି ଚେରମୂଳି, କୌଣସି ରୁଦ୍ରାକ୍ଷ ଏ ଯେଉଁ କବଚ ସାମ୍ନାରେ କିଛି ନୁହଁ, କାରଣ ଏ କବଚଟାକୁ ଆପଣ ନିଜେ ନିଜର ପରିଶ୍ରମ ବଳରେ ସିଦ୍ଧ କରିଛନ୍ତି। ତେଣୁ ଇଏ ଆପଣଙ୍କୁ ରେଜଲ୍ଟ 100% ଦେବା କଥା ଦେବ। ଯଦି କାହାର କୁଣ୍ଡଳୀରେ ଚନ୍ଦ୍ର ମାରକ, ତେବେ ସେଭଳିଆ ଲୋକ ମଧ୍ୟ ଏଇ କବଚଟାକୁ ବନେଇକିରି ପିନ୍ଧିପାରିବ। ଯଦି କାହାର କୁଣ୍ଡଳୀରେ ରାହୁ ଚନ୍ଦ୍ର ଏକତ୍ର ଅଛନ୍ତି, ସେ ଲୋକ ମଧ୍ୟ ଏ କବଚ ବନେଇକିରି ପିନ୍ଧିପାରିବ। ଯେଉଁ ଲୋକର କୁଣ୍ଡଳୀରେ ଶନି ଚନ୍ଦ୍ର ଏକତ୍ର ଥାଇକିରି ବିଷକନ୍ୟା ଦୋଷ ସୃଷ୍ଟି କରୁଛନ୍ତି, ସେ ଲୋକ ମଧ୍ୟ ଏଇ କବଚଟା ବନେଇକିରି ପିନ୍ଧିପାରିବ। ଯଦି କାହାର କୁଣ୍ଡଳୀରେ ଚନ୍ଦ୍ର କେତୁ ଏକାଠି ବସିକିରି ମାତୃ ଅଭିଶାପ କିମ୍ବା ମାତୃ ଋଣ ସୃଷ୍ଟି କରୁଛନ୍ତି, ସେଭଳିଆ ଲୋକ ମଧ୍ୟ ଏ କବଚଟାକୁ ବନେଇକିରି ପିନ୍ଧିପାରିବ। ଓଭରଅଲ୍ ଚନ୍ଦ୍ରଙ୍କର ରିଲେଟେଡ଼୍ ଯେତେ ବି ସମସ୍ୟା, ଏ କବଚଟା ଯଥେଷ୍ଟ। ଚନ୍ଦ୍ର ଦେବତାଙ୍କର ବିଶେଷ କୃପା ପ୍ରାପ୍ତି ପାଇଁ, ବିଶେଷ କୃପା ପ୍ରାପ୍ତି ପାଇଁ ଏଇ ମହାକବଚଟାକୁ ଧାରଣ କରାଯାଏ। ତେବେ ଆଶା କରୁଛି ଆପଣ ଚନ୍ଦ୍ର ଯନ୍ତ୍ର କେମିତି ବନେଇବେ ସେ ବାବଦକୁ ବିଦ୍ୟା ଶିଖିଲେ। ଆଗାମୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ସେଥିରେ ବିଭିନ୍ନ ପ୍ରକାର ଗ୍ରହଙ୍କର ଯନ୍ତ୍ରକୁ କେମିତି ଆପଣ ଏଇଭଳିଆ ସିମ୍ପଲି ୱେରେ ବନେଇ ପାରିବେ, ସିଦ୍ଧ କରିପାରିବେ, ସେସବୁ ବିଷୟରେ ନିହାତି କହିବି। ୟା ପରେ ଆପଣଙ୍କୁ କହିବି କେମିତି ତାନ୍ତ୍ରିକ ରୀତିରେ, ତନ୍ତ୍ର ବିଦ୍ୟାର ବିଧିରେ କେମିତି ଆପଣ ତାନ୍ତ୍ରିକ ଚନ୍ଦ୍ର କବଚ ବନେଇ ପାରିବେ, ସେ ବାବଦକୁ ମଧ୍ୟ କହିବି। ଆଚ୍ଛା, କିଛି ଲୋକଙ୍କର ପ୍ରଶ୍ନ ଥବ କି ଏ ଚନ୍ଦ୍ରଙ୍କର ଯନ୍ତ୍ରଟା ଯେଉଁ ଆସିଲା, ଏଇଟା କେମିତି ଲେଖାଯିବ? ପ୍ରଥମେ କୋଷ୍ଠୀ କାଟିଦେଲେ। କୋଷ୍ଠୀ କାଟି ସାରିଲା ପରେ ଆରମ୍ଭ କରିବେ ପ୍ରଥମ 2। 2 ଯେଉଁଠି ଲେଖା ହେଇଛି ସେଠି ଆଗ 2 ଲେଖିବେ। ତାପରେ 3 ଯେଉଁଠି ଲେଖା ହେଇଛି ସେଠି 3 ଲେଖିବେ। ଯେଉଁଠି 4 ଲେଖା ହେଇଛି ସେଠି 4 ଲେଖିବେ। ଯେଉଁଠି 5 ଲେଖା ହେଇଛି ସେଠି 5 ଲେଖିବେ। ଯେଉଁଠି 6 ଲେଖା ହେଇଛି ସେଠି 6 ଲେଖିବେ। ଯେଉଁଠି 7 ଲେଖା ହେଇଛି 7 ଲେଖିବେ। 8 ଲେଖା ହେଇଛି 8 ଲେଖିବେ। 9 ଲେଖା ହେଇଛି 9 ଲେଖିବେ। ଅର୍ଥାତ୍ ସାନରୁ ବଡ଼ କ୍ରମରେ ଯିବ। 2ରୁ ଆରମ୍ଭ ହୋଇକିରି 9ରେ ଶେଷ ହେବ, 10ରେ ଶେଷ ହେବ, ସରି, 10ରେ ଶେଷ ହେବ। 2ରୁ 10 ସାନରୁ ବଡ଼ କ୍ରମରେ ଲେଖିବେ ସଜେଇକିରି। ଏ ଯନ୍ତ୍ରଟା କେଉଁଠୁ ଆସିଛି? ଯନ୍ତ୍ର ଚିନ୍ତାମଣି ନାମକ ଗୋଟେ ଗ୍ରନ୍ଥ ଅଛି, ସେଥିରୁ ଏ ଚନ୍ଦ୍ରଙ୍କର ଯନ୍ତ୍ର ଆସିଛି। ଏଇଟା ବହୁତ ପ୍ରାଚୀନ ଯନ୍ତ୍ର, ବହୁତ ଭଲ ବି ରେଜଲ୍ଟ ଦିଏ, ଅନେକ ଥର ମଧ୍ୟ ପରୀକ୍ଷା କରିକିରି ଦେଖାଯାଇଛି। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।